This video is powered by Only Brands.
ଆଉ କିଛି ଦିନ ପରେ ବନ୍ଦ ହେବାକୁ ଯାଉଛି ଝାରସୁଗୁଡ଼ା ସହରର ଏକମାତ୍ର ନିଃଶୁଳ୍କ ପାର୍କ। ଆଉ କିଛି ଦିନ ପରେ ଏହି ପାର୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଏହି ଏକମାତ୍ର ନିଃଶୁଳ୍କ ପାର୍କଟି ହେଉଛି ଝାରସୁଗୁଡ଼ା ପାହାଡ଼େଶ୍ୱର ଶିବ ମନ୍ଦିରକୁ ଲାଗି ରହିଥିବା ପାର୍କ। ବନ୍ଦ ହେବ କି ସହରର ଏକମାତ୍ର ନିଃଶୁଳ୍କ ପାର୍କ? ପାର୍କଟି ବନ୍ଦ ନ ହେବା ପାଇଁ କୌଣସି ସଂସ୍ଥା ପକ୍ଷରୁ ମିଳିବ ନାହିଁ କି ଆର୍ଥିକ ସହାୟତା? ସହରର ଲୋକେ ଉପଭୋଗ କରିପାରିବେ ନାହିଁ କି ପାର୍କର ସୌନ୍ଦର୍ଯ୍ୟକୁ? ଏପରି ଅନେକ ପ୍ରଶ୍ନ ଲୋକଙ୍କ ମଧ୍ୟରେ ସୃଷ୍ଟି ହେଉଛି। ଝାରସୁଗୁଡ଼ା ସହରରେ ଲୋକଙ୍କ ଚିତ୍ତ ବିନୋଦନ ପାଇଁ କୌଣସି ସ୍ଥାନ ନଥିବା ବେଳେ ସହର ମଧ୍ୟରେ ଦୁଇ ତିନୋଟି ପାର୍କ ରହିଛି। ସେଥିମଧ୍ୟରେ ପାହାଡ଼େଶ୍ୱର ଶିବ ମନ୍ଦିରକୁ ଲାଗି ରହିଥିବା ପାର୍କଟି ସହରର ଏକମାତ୍ର ନିଃଶୁଳ୍କ ପାର୍କ ଅଟେ। ତେବେ ପାର୍କର ପରିଚାଳନା ପାଇଁ ଟଙ୍କା ଅଭାବରୁ 12 ବର୍ଷର ଏହି ପାର୍କଟି ବନ୍ଦ ହେବାକୁ ଯାଉଛି। ପରିଚାଳନା ଦାୟିତ୍ୱରେ ଥିବା କୃଷି ବିଭାଗ ଏହି ପାର୍କରେ ତାଲା ପକାଇ ଦେଇଥିଲେ। ହେଲେ ପାହାଡ଼େଶ୍ୱର ବିକାଶ ପରିଷଦର କର୍ମକର୍ତ୍ତା ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବା ପରେ ଆଉ 20 ଦିନ ପାଇଁ ପାର୍କକୁ ଖୋଲାଯାଇଥିଲା। ହେଲେ ଏବେ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ 20 ଦିନ ପରେ ଏହି ପାର୍କର ଭବିଷ୍ୟତ କ'ଣ ହେବ? ତେବେ ପରିଚାଳନା ଦାୟିତ୍ୱରେ ଥିବା ଉଦ୍ୟାନ କୃଷି ବିଭାଗ ପାଣ୍ଠି ନଥିବାରୁ ପାର୍କର ପରିଚାଳନା ସମ୍ଭବ ନୁହେଁ ବୋଲି କହିଛନ୍ତି। 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ବନ୍ଦ ପଡ଼ି ରହିଥିବା ପାର୍କକୁ ଖୋଲି ଉଦ୍ୟାନ କୃଷି ବିଭାଗକୁ ଏହାର ପରିଚାଳନା ଦାୟିତ୍ୱ ଦେଇଥିଲେ। ପାର୍କ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ପକ୍ଷରୁ 1 କୋଟି ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ସେଥିରେ ପାର୍କର ଉନ୍ନତିକରଣ ତଥା ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଏହି ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରାଯାଉଥିଲା। ହେଲେ ଉକ୍ତ ଟଙ୍କା ଶେଷ ହେବାକୁ ବସିଥିବା ବେଳେ ଏବେ ଉଦ୍ୟାନ କୃଷି ବିଭାଗ ମଧ୍ୟ ପରିଚାଳନା ସମ୍ପର୍କରେ ହାତ ଟେକି ଦେଇଛି। ପାର୍କରେ ରହିଥିବା ସମସ୍ୟା ବିଷୟରେ ପାହାଡ଼େଶ୍ୱର ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରିବା ପରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପାର୍କ ପାଇଁ ପାଣ୍ଠି ନଥିବା କହି ଫେରାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଆଗକୁ କ'ଣ ହେବ ଏହି ପାର୍କର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗକୁ ପାର୍କ ପରିଚାଳନା ପାଇଁ ସରକାରୀ ସହାୟତା ମିଳିବ ନା ପାର୍କ ବନ୍ଦ ହେବ, ତାହା ସ୍ପଷ୍ଟ ହୋଇପାରୁନାହିଁ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।